କଥାକୁ ରଖିବା।
କୁହନ୍ତୁ।
ଆମେ ଆଜିର ବିଷୟବସ୍ତୁ ମାଧ୍ୟମରେ, ମଙ୍ଗଳାଚରଣ ମାଧ୍ୟମରେ ଏତିକି ଆମେ ଦେଖିବା, ସତ୍ୟକୁ ଆମେ ରଖିବା, ଧର୍ମକୁ ରଖିବା।
ହଁ। ରଖିବା।
ଶ୍ଲୋକଟିଏ ପାଠ କରିଛି।
ଦେଇଦିଅ, ହଁ।
ସେଇ ଶ୍ଲୋକଟି ଜଣାଶୁଣା କଥା।
ଜଣାଶୁଣା କଥା।
ନା।
କଣ କେମିତିଆ?
ଅଚତୁର୍ବଦନ ବ୍ରହ୍ମା। ବାବା।
କୁହନ୍ତୁ ବା।
ଚାରିଟା ମୁଣ୍ଡ ନୁହେଁ।
ହଁ।
ନହ ଚତୁର୍ବଦନ ସ ବ୍ରହ୍ମା।
ବ୍ରହ୍ମା।
ତାଙ୍କର ଚାରିଟା ମୁଣ୍ଡ ନୁହେଁ, ସେ ହେଉଛନ୍ତି ବ୍ରହ୍ମା।
ବ୍ରହ୍ମା।
ଆମେ ଜାଣିଛେ ବ୍ରହ୍ମାଙ୍କର ଚାରିଟା ମୁଣ୍ଡ।
ଚାରିଟା ମୁଣ୍ଡ ଅଛି।
ଅଭାଲ ଲୋଚନ ହରି।
ଅଭାଲ ବୁଝିଲେ?
ଯସ୍ୟ ଭାଲେ ଲୋଚନ
ସେ କଣ?
ସ ଭାଲ ଲୋଚନ।
ସେ କଣ?
ଯାହାଙ୍କ ମସ୍ତକରେ ଆଖି, ସିଏ ହଉଛନ୍ତି ଭାଲ ଲୋଚନ।
ଭାଲ ଲୋଚନ।
ଶିବଙ୍କର ମସ୍ତକରେ ଗୋଟେ ତୃତୀୟ ନେତ୍ର ଅଛି।
ଆଜ୍ଞା।
ଆମେ ପୁରାଣକୁ ବିଶ୍ୱାସ କରିବା।
ଆମେ ପୁରାଣକୁ ଯିବା।
ଯଦି ଶାସ୍ତ୍ରକୁ ଯାଏ, ଶଙ୍କରାଚାର୍ଯ୍ୟଙ୍କ ମତକୁ।
କୁହନ୍ତୁ।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ। ଗୋଟେ ଚକ୍ଷୁ ସୂର୍ଯ୍ୟ, ଗୋଟେ ଚକ୍ଷୁ ଚନ୍ଦ୍ର, ତୃତୀୟ ନେତ୍ର ହଉଛି ଜ୍ଞାନ।
ଚନ୍ଦ୍ର। ଜ୍ଞାନ।
କିନ୍ତୁ ଆମେ ଏକଥାକୁ ବିଚାର କରିବା, ଶିବଙ୍କର ମୁଣ୍ଡରେ କୁଆଡେ ତିନିଟା ଆଖି, ମସ୍ତକରେ ତୃତୀୟ ନୟନ।
ତିନିଟା ଆଖି ଅଛି।
କିନ୍ତୁ ଆମେ ପଠିତ ଶ୍ଲୋକରେ କବି କହିଲେ
କଣ କହିଲି?
ଅଭାଲ ଲୋଚନ।
ଅଭାଲ।
ଭାଲେ ନ ଲୋଚନ।
ଭାଲେ ଲୋଚନ।
ଲଳ କଣ?
ଆଖି ନାହିଁ ମୁଣ୍ଡରେ।
ଆଖି ନାହିଁ ମୁଣ୍ଡରେ।
ତିନିଟା ଆଖି ନୁହେଁ, କିନ୍ତୁ ସିଏ ହେଲେ ଶିବ।
ଶିବ। ଉଲ୍ଟା କଥା ସବୁ।
ବୁଝୁଥା।
ହଁ।
ବୁଝୁଥା।
ଦୁଇ ବାହୁ ଅପର ହରି।
ସେ କଣ ଆଜ୍ଞା?
ଦିଟା ହାତ।
ଦିଟା ହାତ।
କିନ୍ତୁ ସିଏ ହଉଛନ୍ତି ଅନ୍ୟ ବିଷ୍ଣୁ।
ଅନ୍ୟ ବିଷ୍ଣୁ।
ଆମେ କର୍ମକାଣ୍ଡ କଲା ବେଳେ ଜ୍ଞାନୀ ପଣ୍ଡିତ ମାନେ ପଢନ୍ତି, ଆମେ ତାଙ୍କଠୁ ଶୁଣି ଶୁଣି ପାଲା ବାଲା ମନେ ରଖୁ।
ଆଜ୍ଞା।
କହିଲେ ଶୁକ୍ଳାମ୍ବର ଧରଙ୍ଗ ବିଷ୍ଣୁ ଶଶିବର୍ଣ୍ଣମ
ହଁ। ଚତୁର୍ଭୁଜା।
ବିଷ୍ଣୁଙ୍କର ଚାରିଟା ଭୁଜ। କିନ୍ତୁ କବି କହିଲେ ଦୁଇ ବାହୁ, ଦିଟା ହାତ, ସିଏ ହଉଛନ୍ତି ଅପର ଭଗବାନ।
କଣ କହିଲେ? ଅପର ଭଗବାନ।
ଇଏ କିଏ କି?
ସେ କିଏ?
ସେଇ ଆମକୁ କଲ୍ୟାଣ କରିବେ।
ସେଇ ଆଜି କଲ୍ୟାଣ କରିବେ।
କଲ୍ୟାଣ।
ହେ ମୋର ଜ୍ଞାନୀ ଜନ, ଆପଣ ଦେଖନ୍ତୁ।
ହଁ। କୁହନ୍ତୁ।
ଆମେ କହେ ଜ୍ଞାନୀ ଯିଏ ସିଏ ଚତୁର୍ମୁଖ।
ଚତୁର୍ମୁଖ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣକୁ ଚାହିଁଥିବେ। ଆଗକୁ ଦୃଷ୍ଟି ଥବ, ପଛକୁ ଦୃଷ୍ଟି ଥବ, ଦକ୍ଷିଣକୁ ଦୃଷ୍ଟି ଥିବ, ବାମକୁ ଦୃଷ୍ଟି ଇଏ ହଉଛି ଓଡ଼ିଶାର ବିଦଗ୍ଧ କଳା ପାଲା।
ଦୃଷ୍ଟି ଥିବ। ଦୃଷ୍ଟି ଥିବ। ପାଲା।
ବହୁ ଜ୍ଞାନୀ ଜନ ଏ କଥାକୁ ଶ୍ରବଣ କରୁଛନ୍ତି।
କରୁଛନ୍ତି।
ଆମର ତ୍ରୁଟି ଥିଲେ ସେଥିପାଇଁ ଆମେ କ୍ଷମା ମାଗି ଆମେ ସବୁ କଥା ଜାଣିନି, ଏତିକି କହିବା।
କ୍ଷମା ମାଗି ନେବା। ହଁ।
ତାହେଲେ ଯିଏ ଜ୍ଞାନୀ ତାର ଚତୁର୍ଦିଗକୁ ଦୃଷ୍ଟି।
କଣ ସେଇ? ଦୃଷ୍ଟି ଥିବ।
ଆଚ୍ଛା, ମସ୍ତକରେ ନୟନ।
ମସ୍ତକରେ ନୟନ।
ଜ୍ଞାନ ନୟନ।
ବା।
ଜ୍ଞାନ ନୟନ କଣ କରେ?
କଣ କରେ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନ ମାରି।
ସାରେ ଦଉନା।
ଆଜିକାଲି ଛୁଆ କଣ ଏମିତି କରୁଛନ୍ତି?
ସାରେ, ସେ ବ୍ରେକ୍ ମାରୁଛନ୍ତି।
ଆମେ ଟିକେ ଶିଖିବା।
ତମେ ବ୍ରେକ୍ ଡ୍ୟାନ୍ସ ଦିଅ।
ତେଣୁ ମଣିଷର ଯେତେବେଳେ ଜ୍ଞାନ କ୍ଷେତ୍ରର ବିକଶିତ ହୁଏ, ତାର ଅଜ୍ଞାନ ଦୂରୀଭୂତ ହେଇଯାଏ।
ହୁଏ। ହେଇଯାଏ।
ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନಂ ଚକ୍ଷୁର ଉନ୍ମୀଳିତ ଯେନ ତସ୍ମୈ ଶ୍ରୀ
ଜନಂ ଶଳାକୟା। ଗୁରବେ ନମଃ।
ନା ନାଇଁ?
ଆଜ୍ଞା।
ଆସିଲା। ତାହେଲେ ଯିଏ ଜ୍ଞାନୀ, ତାର ଜ୍ଞାନ ନେତ୍ର ତୃତୀୟ ନେତ୍ର ଅଛି।
ଜ୍ଞାନୀ, ଜ୍ଞାନ ନେତ୍ର ଅଛି।
ଜ୍ଞାନ।
ଦୁଇ ବାହୁ ଅପରୁ ହରି।
ସେ କଣ?
ଦିଟା ହାତ ଥିଲେ ମଧ୍ୟ ବିଷ୍ଣୁଙ୍କ ଭଳି ଚାରି ହାତରେ ସିଏ ଦାନ କରିପାରନ୍ତି।
ହଁ। ଦାନ କରିପାରନ୍ତି।
କଣ ଦାନ କରିପାରନ୍ତି?
କଣ ଦିଅନ୍ତି?
ଆପଣ ଆସନ୍ତୁ।
ଚାଲନ୍ତୁ।
ସଂସାରକୁ ଯିଏ ଜ୍ଞାନ ବାଣ୍ଟି ପାରେ, ଦି ହାତରେ, ସେ ହଉଛି ଜ୍ଞାନୀ।
ଜ୍ଞାନ ବାଣ୍ଟି ପାରେ, ହଁ।
ସେ କିଏ?
କିଏ ସେ?
ନା ଭଗବାନ ବାଦରାୟଣ।
ଆରେ ବାଦରାୟଣ।
ସିଏ ହେଉଛନ୍ତି ନିଜେ ବ୍ୟାସ।
ବ୍ୟାସଦେବ, ବ୍ୟାସ।
ବ୍ୟାସଦେବ। ବ୍ୟାସଙ୍କୁ ଆମେ ଭଗବାନ ବୋଲି ସ୍ୱୀକାର କରିବା।
ହଁ ଆଜ୍ଞା।
ଶାସ୍ତ୍ରକାର କହନ୍ତି ବ୍ୟାସାୟ ବିଷ୍ଣୁ ରୂପାୟ।
ହଁ।
ତେଣୁ ଦୁଇଟା ହାତ ଥାଇ ବିଷ୍ଣୁ, କପାଳରେ ତୃତୀୟ ନେତ୍ର ନଥାଇ ମହାଦେବ,
ଆଜ୍ଞା।
ମହାଦେବ,
ଚାରିଟା ମୁଣ୍ଡ ନଥାଇ ବ୍ରହ୍ମା।
ବ୍ରହ୍ମା।
ଏମନ୍ତ ଭଗବାନ ବିଷ୍ଣୁଙ୍କର ଅପର ଅବତାର ବ୍ୟାସଦେବ ଆଜିର ଏହି ସଭାରେ ପଦାର୍ପଣ କରନ୍ତୁ। ଏ ପାଲାକୁ ଗ୍ରହଣ କରୁଥିବା ଓଡ଼ିଶାର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର, ଆଜି ଓଡ଼ିଶାର ନୁହେଁ, ଭାରତର ନୁହେଁ, ସମଗ୍ର ବିଶ୍ୱରେ ଯେଉଁ ବିପଦ ଦେଖାଦେଇଛି, ସେ ବିପଦରୁ ଖଣ୍ଡନ କରନ୍ତୁ ପ୍ରଭୁ, ନିଶ୍ଚିତ ଖଣ୍ଡନ କରିବେ। ଆମେ କେବେ ବ୍ୟତିବ୍ୟସ୍ତ ହବାନି।
ହବା ନାହିଁ।
ଦେଶକୁ ସୁଖ ପ୍ରଦାନ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ, ମଙ୍ଗଳ ପ୍ରଦାନ କରନ୍ତୁ, ଆଉ ବିପଦ ଦୂରୀଭୂତ କରନ୍ତୁ ମଙ୍ଗଳମୟ ଭଗବାନ ବ୍ୟାସଦେବ।
ବେଶ।
ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ଆଜ୍ଞା।
ପାଲାର ଆମେ ପାରମ୍ପରିକ ପ୍ରଥା।
ଯିବା।
ଯିବା।
କାହିଁକି?
କାହିଁକି?
ପଦେ ଦୁହା ପଡ଼ିବା, ଦି ଧାଡ଼ି 14 ଅକ୍ଷରୀ, ତାପରେ ଭଜନଟିଏ, ତାପରେ ଆମେ ବିଷୟ ଦେଖିବା।
ହଁ ହଁ ବେଶ ବେଶ। ଭଜନଟିଏ, ବାଟକୁ ଦେଖିବା।
ମୋର ଜ୍ଞାନୀଜନ ମଣ୍ଡଳୀ, ଆମେ ସବୁବେଳେ ଜାଣିଛେ କବି ତା ଜୀବନରେ ଅନେକ କଷ୍ଟ ସ୍ୱୀକାର କରେ।
କୁହନ୍ତୁ। ହଁ ବା। କରିଛନ୍ତି।
ଆମେ କବି କି କେବେ କିଛି ଦେଇଛେ?
କିଛି ଦେଇନି।
ପଇସା ଦେଇ ବହିବାଲା ଠାରୁ ବହି କିଣିଦେଲେ।
ବହି କିଣିଛି।
ମୁଁ ଗୋଟେ ପଦ କବିତା ଦୁହା ମାଧ୍ୟମରେ ଗୋଟେ ସ୍ଥାୟୀ ପଦଟି ପଢିବି, ଅନ୍ତରାର ମାତ୍ର ଗୋଟିଏ ପଦ ପଢିବି।
ହଁ
ମୁଁ ତ ଏ କବିଙ୍କି ସାଙ୍ଗ କହିପାରିବିନି, ମୋ ଠାରୁ ବୟସରେ ସାନ, ମତେ ସିଏ ସାର୍ ବୋଲି ଡାକନ୍ତି।
ସାନ ଡାକନ୍ତି।
ତାଙ୍କ ଘର ହଉଛି ନରସିଂହପୁର, ଗାଁ ହଉଛି ଏକଡାଳ।
ନରସିଂହପୁର, ଏକଡାଳ।
ଜଣେ ବ୍ରାହ୍ମଣ ଘରର ପୁଅ, ନାମ ପ୍ରିୟଦର୍ଶୀ ପାଣି।
ବେଶ ବେଶ। ଏଇ ବ୍ରାହ୍ମଣ ପୁଅ।
ଆଉ କିନ୍ତୁ ଜଣେ ଭଲ ଜ୍ୟୋତିର୍ବିଦ, କାହାଠାରୁ ପଇସା ନିଅନ୍ତିନି, ବସିଲେ ବେଳେ ବେଳେ ଗୀତ ଲେଖନ୍ତି।
ହଁ ପଇସା ନିଅନ୍ତିନି। ହଁ ଓହୋ।
ଅନେକ କଷ୍ଟ କରି ଆମେମାନେ ତାଙ୍କର ଗୋଟେ ବହି ପ୍ରକାଶ କଲୁ, ତା ନାଁ ହଉଛି ଭକ୍ତି ମନ୍ଦାକିନୀ।
ଭକ୍ତି ମନ୍ଦାକିନୀ।
ସେଥିରେ କେତେ ଗୋଟି ଆଧ୍ୟାତ୍ମିକ ଈଶ୍ୱର ସମର୍ପିତ ସଙ୍ଗୀତ ଲେଖା ହେଇଛି। ମୁଁ ସେଇଥିରୁ ପଦେ ପଢିବି ପ୍ରିୟଦର୍ଶୀ ପାଣିଙ୍କର ଗୋଟିଏ ସ୍ଥାୟୀ ପଦ, ଗୋଟିଏ ଅନ୍ତରା ପଦ।
ବାহ। ଆଜ୍ଞା।
ଆଜିର ବିଷୟବସ୍ତୁ ପ୍ରାରମ୍ଭରେ 14 ଅକ୍ଷରୀ।
ବାହ ବାହ।
କହିଲେ ଭଜି ଭଜି ନାରାୟଣ
ବାହ ବାହ।
ଚରଣରେ ପଶ ଶରଣ।
ଭଜି ଭଜି ନାରାୟଣ
ସକଳ କଳୁଷ ନାଶ, ସକଳ କଳୁଷ ନାଶ, କାମନା ହେବ ପୂରଣ, ଚରଣରେ ବିପତ୍ତିରେ ହାତୀ ଏଣି ତରିଲେ ବିପଦ ଶ୍ରେଣୀ। ବିପତ୍ତିରେ ହାତୀ ଏଣି ତରିଲେ ବିପଦ ଶ୍ରେଣୀ। ଧ୍ରୁବକୁ କରିଲ ରକ୍ଷା, ପ୍ରହ୍ଲାଦେ ଇନ୍ଦ୍ର ଭୁବନ, ଚରଣରେ ସକଳ କାମନା ହେବ ପୂରଣ, ଚରଣରେ ପୁଣ୍ୟ ଶ୍ଲୋକ ଭାରତର ମୋ ଶତ୍ରୁ ମଣ୍ଡଳୀ,
ଚରଣରେ ଶରଣ।
ନାରାୟଣ ହେ ନାରାୟଣ। ପୁଣ୍ୟ ଶ୍ଲୋକ ଉତ୍କଳର ମୋ ଶ୍ରୋତା ମଣ୍ଡଳୀ,
ନାରାୟଣ।
ତୁମ ପାଦ ତଳେ ଆଜି ରହିଲା ମଉଳି। ଏଇଠାରୁ ଚାରି ଧାଡ଼ି ପାଲା କଥା ପାରି, କି ଗାଇବି କି କହିବି ମନେ ଅଛି ଭାରି। ଆହା ଦୟା କରିଥିବେ କରୁଣାମୟୀ କାଳୀ, ସଂସାର ପଥରେ ଏଇଠୁ ମନ ଦେବା ଚାଳି। ମହାଭାରତ କଥାରେ ହୋଇବ ଆନ୍ଦୋଳି, ଓଡ଼ିଶାର ଜନମାନେ ହୋଇଛନ୍ତି ମିଳି। ନାହିଁ ବୋଧ ନ୍ୟାୟ କଥାରେ କରିବା ବନ୍ଦନ, ସମସ୍ତଙ୍କୁ ଦୟା ରଖିଛନ୍ତି ନାରାୟଣ। ମନେ କରି ଦିଅ ଜନ, ଧୋଇ ଦିଅ ମାଲୋ ବିନନ୍ଦିନୀ ଗଣ, ଜଗତ କଲ୍ୟାଣ କରନ୍ତୁ ପ୍ରଭୁ ନାରାୟଣ।
ସେଦିନର ନିଶାର୍ଦ୍ଧ
ବେଶ ବେଶ ବେଶ।
ସରିଯାଇଛି 18 ଦିନ ମହାଭାରତ ଯୁଦ୍ଧ। ଶିବବାବୁ, ମହାଭାରତ ଅନୁଶାସନ ପର୍ବରୁ ଚାରି ଧାଡ଼ି କଥା।
କୁହନ୍ତୁ। ଓହୋ।
ନିଶାର୍ଦ୍ଧ ସମୟ।
ଆଜ୍ଞା।
ଗର୍ଜନ କରୁଛି ନୈଶ ନିସ୍ତବ୍ଧତା ଭେଦ କରି ଗର୍ଜନ କରୁଛି କଳା ରାତ୍ରି। ଆସନ୍ତା ପ୍ରଭାତ କିଏ ଦେଖିବ କିଏ ନ ଦେଖିବ ତାହା ବିଧାତା ହସ୍ତରେ ନିର୍ବନ୍ଧ।
ବାह ବାହ ବାହ ବାହ।
କଥା ସେଇଠୁ କହିବା ପୂର୍ବରୁ ମୁଁ ଚାରି ଧାଡ଼ି କଥା କହିବି।
କୁହନ୍ତୁ।
ହେ ମୋର ଜ୍ଞାନୀଜନ, ହେ ମୋର ଓଡ଼ିଶାର ନମସ୍ୟ ସମସ୍ତ ଜ୍ଞାନୀ ଶ୍ରୋତା ମଣ୍ଡଳୀ, ସନ୍ଥ ତୁଳସୀ ଦାସ ଗୋଟେ ସୁନ୍ଦର ପଦ କଥା କହିଛନ୍ତି।
ଆଜ୍ଞା ଆଜ୍ଞା। କଣ କହିଲି?
ରାମଚରିତ ମାନସରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋ ପ୍ରବନ୍ଧ ବୁଦ୍ଧ
ହଁ ହଁ।
ନହି ଆଦରହି ସୋ ଶ୍ରମବାଦୀ ବାଲକ ବିକରହି। ଆଜି ଓଡ଼ିଆ ପାଇଁ ନୁହେଁ ବାବା, ବିଶ୍ୱବାସୀ ପାଇଁ କେଡ଼େ ବଡ଼ ସୁନ୍ଦର ଶିକ୍ଷା ଦେଲେ ସନ୍ଥ ତୁଳସୀ।
ବେଶ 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 ବେଶ। ହଁ ହଁ। ଶିକ୍ଷା ଦେଲେ। ହଁ।
ଯୋଉ ପ୍ରବନ୍ଧ, ଯୋଉ ଶାସ୍ତ୍ର, ଯୋଉ କାବ୍ୟକୁ ବୁଦ୍ଧ କି ପଣ୍ଡିତ ମାନେ ଗ୍ରହଣ ନ କରନ୍ତି, ସୋ ଶ୍ରମବାଦୀ ବାଲ କବି କରହି।
ଆଚ୍ଛା। ବାହ ବାହ।
ତାକୁ ଯିଏ ଲେଖେ ସିଏ ହଉଛି ବାଲ କବି, ଅର୍ଥାତ୍ କବିମାନଙ୍କ ମଧ୍ୟରେ ଶିଶୁ, ଅଜ୍ଞାନ ସହିତ ତୁଳନା କରିଛନ୍ତି।
ବାଲ କବି, ଛୋଟ, କରିଛନ୍ତି।
ପୁଣି ବିଷୟବସ୍ତୁ ପ୍ରାରମ୍ଭରେ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଛନ୍ତି, କହିଲେ କବି ହୋଇ କରୁଥିବ ନିର୍ମଳ କବିତ୍ୱ ହୋ, ସେ କବି ମନ ଦେଇ ଶୁଣୁଥିବ ଜ୍ଞାନୀ ପଣ୍ଡିତ ହୋ।
ହଁ ହଁ। କଣ କହିଲେ? ବାବା
ଆମର ଓଡ଼ିଶାର ଜ୍ଞାନୀଜନ, ଆମେ ଉତ୍କଳୀୟ ସଂସ୍କୃତି ମାଧ୍ୟମରେ ଭାଷା ଆନ୍ଦୋଳନରେ ଯେଉଁମାନେ ଯୋଗ ଦେଇଥିଲେ ଭାଷା, ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ, ଆପଣଙ୍କର ଯୋଉ କାନ୍ତି ଭଟ୍ଟାଚାର୍ଯ୍ୟ ଯେତେବେଳେ କହିଥିଲେ ଓଡ଼ିଶା ଏକ ଭାଷା ନୁହେଁ,
ହଁ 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 ହଁ। ହଁ। ବାହ। ହଁ। ଭାଷା ନୁହେଁ ଓଡ଼ିଆ।
କୋଉଠି ଅଛନ୍ତି ଓଡ଼ିଶା ବରେଣ୍ୟ ଗାୟକ ଶେଖର ଜଗନ୍ନାଥ ବେହେରା।
ବାହ ବାହ।
ଏ କଥାକୁ ସିଏ କହନ୍ତି, ଆପଣ ଯୋଉଠି ଥାଆନ୍ତୁ ଆପଣଙ୍କର ପାଦ ତଳେ କୃତାଞ୍ଜଳି ପୁଟେ ମୁଁ ଶହ ଶହ ଥର ବିନୀତ ପ୍ରଣତି ଜଣାଇବି, ପ୍ରଭୁ ଆପଣଙ୍କ ସଂସାରକୁ ଆରୋଗ୍ୟ କରନ୍ତୁ, ଆପଣ ସେଇଠି ଥାଆନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ।
ହଁ ହଁ। ହଁ ହଁ। ଏବେ ଘରେ ଅଛନ୍ତି ହଁ ହଁ।
ନା ଓଡ଼ିଆ ଭାଷା ନୁହେଁ, ସେତେବେଳେ ଓଡ଼ିଶାର ଅନେକ ପୁଅ ଦୌଡ଼ିଗଲେ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ, ଅନେକ କବିତା ଲେଖିଗଲେ।
ହଁ ହଁ। ହଁ ହଁ।
ହେ ମୋର ଓଡ଼ିଶାର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୁଁ ଏତିକି କଥା ଆପଣମାନଙ୍କୁ ଆଜି କହିବି, ଜଣେ ଖ୍ରୀଷ୍ଟିଆନ ଝିଅ ଜୀବନରେ 38 ବର୍ଷ ବଞ୍ଚିଛି।
38 ବର୍ଷ।
1901 ମସିହାରେ ଜନ୍ମ, 1938 ମସିହାରେ ମୃତ୍ୟୁ।
ମାତ୍ର 38ରେ।
ଆଉ କବିତା ଲେଖିବା ମାତ୍ର 12 ବର୍ଷ।
12 ବର୍ଷ କବିତା ଲେଖିଥିଲେ।
ଜାଣିଛନ୍ତି କୁନ୍ତଳା କୁମାରୀ ସାବତ, ଓଡ଼ିଶାକୁ ଅମୂଲ୍ୟ ଦାନ।
କିଏ ସେ? ହଁ ହଁ, କୁନ୍ତଳା ଦେବୀ। ହଁ ହଁ।
ଆପଣ କ୍ଷମା କରିବେ, ଆମ ପାଇଁ କହିଦେଇ ଯାଇଛନ୍ତି। ମୁଁ ତ ମହାଭାରତ ନିଶାର୍ଦ୍ଧ ସମୟ ବିଷୟବସ୍ତୁ ଆରମ୍ଭ କରିଛି। ଆଉ ଶୁଣିବା ପୂର୍ବରୁ ଆପଣଙ୍କୁ କୃତାଞ୍ଜଳି ପୁଟରେ ନିବେଦନ କରି ମୁଁ ଏତିକି କହିବି, ଜ୍ଞାନୀଜନ ମଣ୍ଡଳୀ ଦେଖନ୍ତୁ କଣ କହିଲେ।
ଆରମ୍ଭ କରି କିସ? ହଁ ହଁ ହଁ।
କହିଲେ ଉଠରେ ଓଡ଼ିଆ ହୁଅରେ ମଣିଷ, ମଣିଷ ମୁଣ୍ଡରେ ବିଧିର। ହେ ଓଡ଼ିଆ ଜାତି ଉଠ, ମଣିଷ ହୁଅ।
ଉଠ।
ଆମେ କଣ ମଣିଷ ହେଇନେ କି?
ହେଇନି କି?
ନିଶ୍ଚିତ ମଣିଷ ହେଇଛେ।
ହଁ ବା।
ବୈଦିକ ବିଚାରଧାରା ବେଦ ଆପଣମାନଙ୍କର କହନ୍ତି, ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରା ନିବଦ୍ଧତ।
ହଁ।
ଉଠ, ଅଜ୍ଞାନ ନିଦାରେ ଶୋଇଛ, ଉଠ, ଜାଗ୍ରତ ହୁଅ।
ଶୋଇଛ, ଉଠ, ଜାଗ୍ରତ ହୁଅ,
ଯିଏ ପହଞ୍ଚିଛି ତା ପାଖରେ ପହଞ୍ଚ।
ପହଞ୍ଚ।
ଆଚ୍ଛା, ପହଞ୍ଚିଛି କିଏ?
କିଏ ପହଞ୍ଚି?
ଗୁରୁ।
ଗୁରୁ।
ହେ ମଣିଷ, ଗୁରୁବାଦୀ ହୁଅ, ସଦ୍ଗୁରୁ ନିକଟରେ ଶିକ୍ଷା କର, ଜୀବନରେ ମଣିଷ ହବ, ଅଜ୍ଞାନ ନିଦ୍ରା ତମର ଭଗ୍ନ ହବ।
ହଁ ହଁ। ବେଶ। କର। ହଁ। ଭଗ୍ନ ହବ।
ଆଉ ସେଇ କୁନ୍ତଳା କୁମାରୀ ସାବତ କହିଛନ୍ତି, କହିଲେ ମଣିଷ ଭାବରେ ପୂଜା ପାଅ ଭବେ,
କଣ ବା? ମଣିଷ ଭାବରେ ପୂଜା ପାଅ ଭବେ, ପୂଜା ପାଅ ଭବେ, ମଣିଷ ଭାବରେ ପୂଜା ପାଅ ଭବେ,
ମଣିଷ ଭାବରେ ପୂଜା ପାଅ ଭବେ, ରାତି ଉଠୁରତ ଓଡ଼ିଆ ଗରବେ।
ରାତି ଉଠୁରତ ଓଡ଼ିଆ ଗରବେ।
କଟକ ରେଭେନ୍ସା କଲେଜରେ ପାଠ ପଢି।
ହଁ ହଁ
କଟକ ମେଡିକାଲରେ ଡାକ୍ତରୀ ଆଣି, କିନ୍ତୁ ଓଡ଼ିଆ ଜାତି ତାଙ୍କୁ ଘୃଣା କରିଦେଲା।
ହେଇଛି। ଘୃଣା କଲା ବା।
ଯାଇଛନ୍ତି ଦିଲ୍ଲୀ, ଇଟାଲୀ ମଧ୍ୟ ଇଏ ଯାଇଛନ୍ତି, କିନ୍ତୁ ଏତିକି ଓଡ଼ିଆ ଜାତି ପ୍ରତି ମମତା।
ଯାଇଛନ୍ତି।
କେଡ଼େ ସୁନ୍ଦର କଥା, ଓଡ଼ିଶା ପାଇଁ କହିନାହାନ୍ତି, ଭାରତ ପାଇଁ କହିନାହାନ୍ତି, ମତେ ଯିଏ ଯେତେ ନିନ୍ଦା କର, ଜୀବନରେ ଯେତେ କଷ୍ଟ ଆସୁ, ସେ ପୁଣି ମଧ୍ୟ ଲେଖିଦେଇ ଯାଇଛନ୍ତି।
ଓହୋ। ନା। ଓହୋ, କଷ୍ଟ ଆସୁ, ଓହୋ।
କହିଲେ ହେଉ ବିଶ୍ୱ ସେବା ମୋ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଏ କହିଥିଲେ ହଜାରିବାଗ ଜେଲରେ, ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଦେଶ ମାତୃକା ପାଇଁ ମୁଁ ସଂଗ୍ରାମ କରିବି।
ବୀର ଜେଲରେ
ସେଇଠିକି ଚାଲିଯିବା ଓଡ଼ିଆ ସାହିତ୍ୟକୁ ବଞ୍ଚେଇ।
ବାह ବାହ ବାହ।
ନିଶାର୍ଦ୍ଧ ସମୟ, ଘନ ନିଶା ଗର୍ଜନ କରୁଛି,
ସମୟ, ଗର୍ଜନ କରୁଛି,
ଘରେ ବାହାରେ
ହଁ ହଁ, ବାହାରେ ସବୁଆଡ଼େ ତ ଗର୍ଜନ କରୁଛି।
ସରିଯାଇଛି ଶୀର୍ଷ 18 ଦିନ ମହାଭାରତ ଯୁଦ୍ଧ।
ଶିରୀଷ।
ମୋର ଜ୍ଞାନୀଜନ, ମୁଁ ଆପଣଙ୍କ ସହିତ ବାଦ କରୁନି, ଆମ ଜାଇଫୁଲ ମାଳିକାରେ ଲେଖା ହେଇଛି।
କୁହନ୍ତୁ। ନା। କଣ ବା?
କହିଲେ ଓଳିଏ ଭାରତ ଯୁଦ୍ଧ ଓଡ଼ିଶା ଦେଶରେ ପୁଣି ହୋଇବ,
ଯାଇ ଫୁଲ ଯାଇ ଫୁଲ ଯାଇ ଫୁଲ
ମରି ଚମକିବ
ଯାଇ ଫୁଲ।
କେମିତି ନା ଭୂରିଶ୍ରବା ଚୀନା ଦେଶେ ଜନ୍ମ ହୋଇଛି ରାକ୍ଷସ ବଂଶେ,
ହଁ, ଯାଇ ଫୁଲ ଯାଇ ଫୁଲ ଯାଇ ଫୁଲ
ଯୁଦ୍ଧ କରିବ ବିଶେଷେ।
ଯାଇ ଫୁଲ।
ବାବା, ମହାଭାରତ କ୍ଷେତ୍ରରେ କୁଆଡ଼େ ଗୋଟେ ବୀର ଥିଲା, ତା ନାଁ ଭୂରିଶ୍ରବା।
କିଏ ବା? ଭୁରି ସର୍ବା।
ଦୁର୍ଯ୍ୟୋଧନକୁ କହେ ମତେ ସେନାପତି କରିବୁ ନା ପ୍ରସ୍ତୁତ ହେଇ ଆସ।
ହଁ, କରିବୁ। ହଁ, ସଇଲାଣି।
ପାଗ ଭିଡୁ ଭିଡୁ ମହାଭାରତ ଯୁଦ୍ଧ ସରିଗଲା। ଏ କହେ ଜାଇଫୁଲ ମାଳିକାରେ ଲେଖା ହେଇଛି, ସିଏ ଚୀନ ଦେଶରେ ଜନ୍ମଗ୍ରହଣ କରିଛି, ଚୀନ ଭାରତର ଯୁଦ୍ଧ ହବ।
ଆଜ୍ଞା ଆଜ୍ଞା। ଭାଇ, ସେଇଥିପାଇଁ ପରମାସ୍ତ୍ର ମାରିଛି କି?
ମୁଁ ସେ କଥା କହୁନି, ପୁଣି ଲେଖିଛନ୍ତି, କହିଲେ ଆମ ଅଶ୍ୱତ୍ଥାମା ଜର୍ମାନୀରେ ଜନ୍ମ ଲଭିଛି ଦିନ କୂଳରେ,
ଆଉ କଣ ଲେଖିଲେ? ହେ ଯାଇ ଫୁଲ ଯାଇ ଫୁଲ ଯାଇ ଫୁଲ
ଆମର ତାକୁ ମାରେ।
ଯାଇ ଫୁଲ।
ଆଉ ଯୋଉ ଓଡ଼ିଶାର ଓଡ଼ିଆ ଭାରତ ଯୁଦ୍ଧ ଓଡ଼ିଶା ଦେଶରେ ହବ, କିନ୍ତୁ ମୋର ଜ୍ଞାନୀଜନ ମଣ୍ଡଳୀ, ଆପଣ ମହାଭାରତ ଅନୁକ୍ରମଣିକା ପର୍ବ ଦେଖନ୍ତୁ, 18 ଦିନ ମହାଭାରତ ଯୁଦ୍ଧ ସରିଛି।
ବାକି ଅଛି। ହଁ, କୁହନ୍ତୁ। ଆଜ୍ଞା ଆଜ୍ଞା। ସରିଯାଇଛି।
ଭୀଷ୍ମ 10 ଦିନ, ଗଣତା ବାବା ଦ୍ରୋଣ 5 ଦିନ, କର୍ଣ୍ଣ 2.5 ଦିନ,
10 ଦିନ। ଆଜ୍ଞା, 10, 15, 2.5 ଦିନ, 17 ଦିନ ଓଡ଼ିଏ
ଆଉ ଦୁର୍ଯ୍ୟୋଧନ ଗୋଟିଏ ଓଳିଏରେ ଜାନୁ ଫଟେଇ ପଡ଼ିଛି।
ଜାନୁ ଫଟେଇ।
ବ୍ୟାସ ଛିଷ୍ଟ ଜଗତ ସର୍ବଂ, ଦୁନିଆରେ ଏମିତି ପୁରାଣକାର ନାହିଁ ବ୍ୟାସଙ୍କୁ ବଳିଯିବ।
ହଁ ହଁ। ଆଜ୍ଞା ଆଜ୍ଞା। ବଳିଯିବ ବୋଲି
ସବୁ ପୁରାଣରେ ବ୍ୟାସ ମୁହଁ ମାରିଛନ୍ତି।
ହଁ।
ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାର ବିନ୍ଦାୟତ ପତ୍ର ନେତ୍ର ଯେନ ତୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱାଳିତ ଜ୍ଞାନମୟ ପ୍ରଦୀପ।
ବାବା ପ୍ରଜ୍ୱଳିତ।
ସରିଛି 18 ଦିନ ମହାଭାରତ ଯୁଦ୍ଧ, କୌରବ ବଂଶ ନିପାତ।
18 ଦିନ ସରିଛି। ହଁ, ନିପାତ ହେଇଯାଇଛନ୍ତି।
ରାତି ପାଇଲେ ଧର୍ମରାଜ ଯୁଧିଷ୍ଠିର ବସିବେ ହସ୍ତିନାର ରାଜ ସିଂହାସନରେ।
ଏଇ ରାଜସିଂହାସନରେ।
ବାବା, ରାଜା ହେବାକୁ କିଏ ଖୁସି ନୁହେଁ?
ଆଜ୍ଞା, ଭାରି ଖୁସି ସମସ୍ତେ,
ପ୍ରତିଷ୍ଠା ପଦବୀ ପ୍ରତିଭା ପ୍ରତି କାହାର ଆଶା ବା ନାହିଁ।
ସମସ୍ତଙ୍କର ଲୋଭ ଅଛି ଆଜ୍ଞା।
ଧର୍ମରାଜ ଯୁଧିଷ୍ଠିର ରାତିରେ ଶୋଇନାହାନ୍ତି, ନିଜର ଚାରି ଭାଇ ବସିଛନ୍ତି, ପତ୍ନୀ ଦ୍ରୌପଦୀ, ମା କୁନ୍ତି, ସମସ୍ତେ ବସିଛନ୍ତି।
ହଁ, ଶୋଇନାହାନ୍ତି ବା। ହଁ, କୁନ୍ତି, ହଁ, କଣ?
ଆପଣ ଦେଖିଲେ କେହି ମୋ ଭଳିଆ ଯାଇତାଇ ଗାୟକ କେହି କହିବ ଆଜ୍ଞା ଆପଣଙ୍କୁ ଗାୟକ ହୀରା ଉପାଧି ଦିଆଯିବ, ମୁଁ ଖୁସି ହେଇଯିବିନି?
ହୁଁ, ହଁ, କାହିଁକି ଖୁସି ହେବେ?
ତୁଳସୀ ଲେଖିଛନ୍ତି, ସନ୍ଥ ତୁଳସୀ ଲେଖିଛନ୍ତି, କହିଲେ କୋ ନାଇଁ ଅସଜନ ମା ଜଗ ମାହି, ପ୍ରଭୁ
ଆମେ ଦବୁ କୌମୁଦି ତମକୁ। କଣ ଲେଖିଲେ ସାରେ?